ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ଭଦ୍ରକ NH 16ରେ ଥିବା ଅଣ୍ଡରପାସ୍ ଉଠାଇ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ କରିବାକୁ ଦାବି ହୋଇଛି। ଚରମ୍ପା ଜାତୀୟ ରାଜପଥ ସମ୍ପ୍ରସାରଣ କମିଟି ପକ୍ଷରୁ ଏହି ରାସ୍ତା ଅବରୋଧ କରାଯାଇଥିଲା। ପରେ ଆନ୍ଦୋଳନକାରୀଙ୍କ ସହ ଭଦ୍ରକ ଉପଜିଲ୍ଲାପାଳ ଏବଂ ତହସିଲଦାର ଆଲୋଚନା କରିଥିଲେ। ଏନେଇ ସେମାନେ NHAI ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ କଥା ହେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। 3 ମାସ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ସଂଘ ଚେତାବନୀ ଦେଇଛି। ସ୍ଥାୟୀ ଜମିପଟ୍ଟା ପ୍ରଦାନ ସହ 5 ଦଫା ଦାବିରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅଫିସ ଆଗରେ ଆଦିବାସୀଙ୍କ ଧାରଣା। ଶୋଭାଯାତ୍ରା କରିବା ସହ ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁରର କୁତାମଚଣ୍ଡୀ ହରିଜନ ଆଦିବାସୀ ସଂଘ ଏହି ଧାରଣା ଦେଇଛି। ଗ୍ରାମର ଲୋକେ 60 ବର୍ଷରୁ ଅଧିକ ସମୟ ଧରି ରହିଆସୁଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ। ସେପଟେ ଦାବି ପାଇବା ପରେ ତହସିଲ ପକ୍ଷରୁ ନିୟମ ମୁତାବକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରଘୁନାଥପୁର ତହସିଲଦାର।
ଆଜିକି 60 ବର୍ଷ ହେଲା ହରିଜନ ଆଦିବାସୀ ରହିଲେଣି, ସେମାନଙ୍କୁ ପଟ୍ଟା ଦିଆଯାଉନି। ଆଉ ପଞ୍ଚାୟତ ପୋଖରୀକି ଯିବାକୁ ବନ୍ଧ ଥିଲା ଗୋଟେ, ସେ ବନ୍ଧ କାଟି ଦେଇ କଟା ହେଇଯାଇଛି, ଆଉ ରାସ୍ତା ନାହିଁ। ତେଣୁ ସେ ରାସ୍ତା ଆମର ଦରକାର।
ଏଇ ବାରମ୍ବାର ଆମେ ଦରଖାସ୍ତ ବହୁତ ପକେଇଲୁଣୁ, ଅନେକ ଦିନ ଠାରୁ, ମାନେ 50 ବର୍ଷ ଠାରୁ ଆମେ ଦରଖାସ୍ତ ପକେଇଲୁଣୁ। ଯେତେ ତହସିଲଦାରକୁ ଆଇଲୁ, RI ଅଫିସକୁ ଗଲୁ, ସରପଞ୍ଚଠୁ ନେଲୁ, ଆଚ୍ଛା ସବୁଠୁ ନେଇକିନି ଆମେ କିଛି ଜାଗା ବାଡ଼ି ପାଇପାରୁନୁ। ଏପର୍ଯ୍ୟନ୍ତ ଆମେ ପାଇପାରିଲୁନି। ଥରେ ତହସିଲଦାର ଯାଇକି ଦେଖିଲା, ସବୁ କଲା, ଆଉ ତାପରେ ଚୁପଚାପ ହେଇକି ରହିଗଲେ। ଆଉ
ସେ ସାଧାରଣ ଲୋକମାନେ ଆସିଥିଲେ, ଆମର ଆଦିବାସୀ ସଂଘ, ଆଉ ମୁଁ ଦେଖିଲେ, ଆଲୋଚନା କଲୁ। ଆଲୋଚନା କଲା ପରେ ତାଙ୍କର ଯେଉଁ କୃତାଞ୍ଚଳି ସ୍କୁଲ କଥା ହେଇଛି, ସେଟା ତ ଲିଜ୍ ଆକାରରେ ଦିଆହେଇଛି ବୋଲି ଯାହା ଆମେ ଦେଖିଲୁ ରେକର୍ଡ଼ରେ। ଆଉ ଆଦି ପଟ୍ଟା ଯେଉଁ ସ୍ଥାୟୀ ପଟ୍ଟା ଅଛି କହୁଛନ୍ତି ପାଇନାହାନ୍ତି ଏ 15-17 ଘର। ମୁଁ ଦେଖୁଛି ସେମାନେ ମାନେ ଆମର ଯେଉଁ ଆଇଡେଣ୍ଟିଫିକେସନ୍ ହେଇକି ଦିଆହେଇଥିଲା, ସେଇଟା ଆମର ତାକୁ ତର୍ଜମା କରୁଛି। ସରକାର ନୀତି ନିୟମ ଭିତରେ ହେଲେ ନିଶ୍ଚିତ ଭାବରେ ପାଇବେ।
ବ୍ରହ୍ମପୁର ଜରଡ଼ା ଥାନା ନାରାୟଣପୁର ଗାଁରେ ବାପାକୁ ହାଣିଲା ପୁଅ। ଗୁରୁତର ଅବସ୍ଥାରେ ବାପା ଧୋବା ପ୍ରଧାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କୌଣସି କାରଣକୁ ନେଇ ଧାରୁଆ ଅସ୍ତ୍ରରେ ବାପାକୁ ପୁଅ ଆକ୍ରମଣ କରିଥିଲା। ତେବେ ନେଇ ଥାନାରେ ଅଭିଯୋଗ ହୋଇନଥିବା ସୂଚନା ରହିଛି। ଶିକ୍ଷକଙ୍କ ବଦଳି ଦାବି କରି ସ୍କୁଲରେ ତାଲା ପକାଇଲେ ଗାଁ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଭୀମଟିକରା ସରକାରୀ ପ୍ରାଥମିକ ସ୍କୁଲର ଜଣେ ଶିକ୍ଷକ ପିଲାମାନଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ତାତିଥିଲେ ସ୍କୁଲ ଶିକ୍ଷା କମିଟି ସଦସ୍ୟ ଏବଂ ଗାଁ ଲୋକେ। ସେମାନେ ଆଜି ସ୍କୁଲରେ ତାଲା ପକାଇ ଧାରଣା ଦେଇଥିଲେ। ଖବର ପାଇ ଡୁଙ୍ଗୁରିପାଲି ABO ଗ୍ରାମବାସୀ ଏବଂ ଅଭିଭାବକଙ୍କ ସହ ଆଲୋଚନା କରିବା ସହ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଥିଲେ। ତେବେ ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁରରେ ଯୁବତୀଙ୍କୁ ଅପହରଣ ପରେ ରାଜସ୍ଥାନରେ ବିକ୍ରି ଘଟଣାରେ ପୋଲିସ ଆଉ ଜଣକୁ ଗିରଫ କରିଛି। ତାଙ୍କ ନାଁ ପ୍ରମୋଦ କୁମାର ସାହୁ। ସେ ଜଣେ ଅଟୋ ଚାଳକ। ତାଙ୍କ ଘର ନୟାଗଡ଼ ଅଞ୍ଚଳରେ। ଭୁବନେଶ୍ୱରରୁ ଯୁବତୀଙ୍କୁ ଚାଲାଣ ସମୟରେ ସେ ସାହାଯ୍ୟ କରିଥିଲେ। ଗିରଫ ପରେ ପ୍ରମୋଦଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ପ୍ରମୋଦଙ୍କୁ ଗିରଫ କରିବା ପରେ ଯୁବତୀ ଚାଲାଣର ଅନେକ ତଥ୍ୟ ପଦାକୁ ଆସିଛି। ପୋଲିସ କହିବା ଅନୁସାରେ ପ୍ରମୋଦର ଭଉଣୀ ମମତା ରାଜସ୍ଥାନରେ ବିବାହ କରିଛନ୍ତି। ସେ ହିଁ ଏହି ଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି। ପୂର୍ବରୁ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି।
ସେ ଝିଅ ରେଲୱେ ଷ୍ଟେସନରେ ବୁଲୁଥିଲା। ସେ ବବିତା ବୋଲି ଗୋଟେ ଝିଅ ତାକୁ ଦେଖା ହେଇଗଲା। ତାକୁ ପଚାରିଲା, କ'ଣ ପାଇଁ ବୁଲୁଛ? ନା, ମୋର ବାପା ମା' କେହି ନାହାନ୍ତି, ଆଉ କେଉଁଠି କାମ ଧନ୍ଦା କରିବି, ଟିକେ ବୁଝିଦିଅ, ରହିବି। ସେଠୁ ବବିତା ମୋ ପାଖକୁ ଫୋନ୍ କଲା।
ତୁମେ ବବିତା କେମିତି ଜାଣିଲ?
ଏମିତି ସାଙ୍ଗସାଥି ହିସାବରେ। ମୁଁ ପଇସା ବାବଦରେ ଜାଣିନି। ମୁଁ କିନ୍ତୁ 5-6 ହଜାର ଟଙ୍କା ଧରିକି ଆସିଥିଲି, ମୋତେ ବାଟ ଖର୍ଚ୍ଚ ଦେଇଥିଲା। 1.5 ଲକ୍ଷ କି ଦେଢ଼ ଟଙ୍କା ସେ ବିଷୟରେ ମୁଁ ଜମା କିଛି ବି ଜାଣିପାରୁନି।
ତେଣୁକରି ପ୍ରମୋଦ ହେଉଛି ଗୋଟେ ଏକ୍ୟୁଟ୍ ଏଥିରେ ହ୍ୟୁମାନ୍ ଟ୍ରାଫିକିଂରେ, ଆଉ ପ୍ରମୋଦ ସାହୁକୁ IIC ଆଉ ତାଙ୍କ ଟିମ୍ କାଲି ଧରିକିରି ଆଣିଛନ୍ତି। ଆଜି ତାକୁ କୋର୍ଟ ଚାଲାଣ କରାହେଉଛି। ତାଙ୍କୁ ଧରବାର୍ ଲାଗି ବି ଟିମ୍ ଯିବେ ଏବେ। ବବିତା ଅଛି କାନପୁରରେ ବୋଲିକିରି କହୁଛି ଇଏ, ଏବଂ ମମତାଟା ସେ ସେଠି ଘର ତାଲା ଦେଇକିରି କୁଆଡ଼େ ପଳେଇଛି। ସେଟାର ପୋଲିସକୁ ବି କଣ୍ଟାକ୍ଟ କରା।
ସୁନ୍ଦରଗଡ଼ରେ ଏକ ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟ୍ ପର୍ଦ୍ଦାଫାଶ କଲା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନା, ତଳସରା, ସଦର ଥାନା ଅଞ୍ଚଳରୁ ଚୋରି ହୋଇଥିବା 13ଟି ବାଇକ୍ ଉଦ୍ଧାର କରିଛି ପୋଲିସ। ଏହା ସହିତ ଏଥିରେ ସମ୍ପୃକ୍ତ 14 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। SP Soumya Mishra town ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଧରୁଆଡିହି ଥାନା ବୀରବୀରା ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ସୁବ୍ରତ ଶେଖର ଦେଉଙ୍କୁ ଗିରଫ କରିବା ପରେ ଚୋରା ବାଇକ୍ଗୁଡ଼ିକର ଠିକଣା ମିଳିଥିଲା।
ସେମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ और ସମ୍ବଲପୁରରେ ଆକ୍ଟିଭ ଅଛନ୍ତି। ସେମାନେ ଡିଫରେଣ୍ଟ PS area ସେ ଗାଡ଼ି ଚୋରି କରୁଥିଲେ, ତାପରେ ସେ ଗାଡ଼ିକୁ ବିକ୍ରି କରୁଥିଲେ। ଏବେ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ଭିତରେ 13ଟା କେସ୍ ଡିଟେକ୍ଟ ହେଇଛି। ସେ କେସ୍ ଭିତରେ 14ଟା ଆକ୍ୟୁଜ୍ ମାନେ ଗିରଫରେ, ପୁଲିସ ଗିରଫରେ ଅଛନ୍ତି और 13ଟା ବାଇକ୍ ବି ରିକଭରି ହେଇଛି। ଏବେ ତଦନ୍ତ ଜାରି ଅଛି। ଆମେ ଆଶା କରୁଛୁ କି और ବାଇକ୍ ରିକଭରି ହେବ और जो भी से अक्यूज ମାନଙ୍କ ଅନ୍ୟ ଜିଲ୍ଲାରେ ବି ତାଙ୍କର ଯଦି କିଛି ଇନଭଲଭମେଣ୍ଟ ଅଛି, ସେଟା ବି ଜାଣା ପଡ଼ିଯିବ।
ରାୟଗଡ଼ା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏଚ୍ପିସିଏଲ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ରାୟଗଡ଼ାରେ 91 କୋଟି ଟଙ୍କା ବ୍ୟୟରେ ଦ୍ୱିତୀୟ ଏଚ୍ପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟ, ଜୟପୁରରେ ସରସ୍ୱତୀ ଶିଶୁ ମନ୍ଦିରର ନୂଆ ଭବନ ନିର୍ମାଣ, ରାୟଗଡ଼ା ଲାଡା ଜିମିଡି ପେଟାଠାରେ ରେଳ ଫୁଟ୍ ଓଭରବ୍ରିଜ୍ ସମର୍ପଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଗିରିଧର ଗମାଙ୍ଗ, ରେଳବାଇ ଏବଂ ଡାକ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଏ ଅଞ୍ଚଳର ବ୍ୟବସାୟ ବଢ଼ାଇବାରେ, ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର, ଆତ୍ମନିଯୁକ୍ତି, ସ୍ୱରୋଜଗାର ବଢ଼ାଇବାରେ ସହାୟକ ହେବ। ଏଇଟା ମୋଦିଜୀଙ୍କର ରାୟଗଡ଼ା ଜିଲ୍ଲା ପାଇଁ ଉପହାର।
ବିଭିନ୍ନ ସମ୍ବେଦନଶୀଳ 6ଟି ପ୍ରସଙ୍ଗରେ ସରକାର ଆଦେଶ ଦେଇଥିବା ଆରଡିସି ତଦନ୍ତର ରିପୋର୍ଟକୁ ସରକାର ଚାପି ଦେଇଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ ଆଣିଛନ୍ତି ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ଯେଉଁଥିରେ ରହିଛି କେନ୍ଦ୍ରାପଡ଼ା ନମତାର ଗୁଳିକାଣ୍ଡ, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ, ପୁରୀରେ ପିକେଡିଏ ଜାଗାରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣ, ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀ, 2017 ଭଦ୍ରକ ଦଙ୍ଗା ଏବଂ କୋଟପାଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଚପର ମିସିଂ ଘଟଣା। ଶେଷ ତିନୋଟି ପ୍ରସଙ୍ଗରେ ଆରଡିସି ତଦନ୍ତ ରିପୋର୍ଟ ନେଇ ଆରଟିଆଇରେ ତଥ୍ୟ ମିଳିନଥିବାରୁ ଏଥିରେ ବିଜେଡି ବିଧାୟକ, ମନ୍ତ୍ରୀ ଏବଂ ଅନ୍ୟ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି କଂଗ୍ରେସ। ବିଜେଡି ଏହାର ଉତ୍ତର ରଖିଛି।
ସ୍ୱର୍ଗଦ୍ୱାର ଜମି କେଳଙ୍କାରୀରେ ବହୁ ବଡ଼ ବଡ଼ ଆଉ ଏଥିରେ ଥିଲାବାଲା ଲୋକ, ପ୍ରଭାବଶାଳୀ ଲୋକଙ୍କର ଭୂମିକା ରହିଛି। ଭଦ୍ରକ ଦଙ୍ଗା ଘଟଣାରେ ଏଇଥିପାଇଁ ଉଠାଉଛୁ, ଏଥିରେ ଶାସକ ବିଜୁ ଜନତା ଦଳର ଯିଏ ନେତା, ବିଧାୟକ ଆଉ ତାଙ୍କର ଯେଉଁମାନେ କର୍ମୀ, ଏମାନଙ୍କର ଭୂମିକା ସନ୍ଦେହଜନକ ଥିଲା ଉସ୍କେଇବାକୁ ନେଇକି। ଏ ତିନୋଟିକୁ ସେ ଚାପିକି ଦେଉଛନ୍ତି, ଏହାର RTI report ମଧ୍ୟ ଦେଉନାହାନ୍ତି।
ଏକ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ କେଉଁ ନଥିପତ୍ର, କେଉଁ ଫାଇଲ୍ କେଉଁ ଜାଗାରେ ଅଛି ଏବଂ ଇନଭେଷ୍ଟିଗେସନ କେଉଁ ଜାଗାରେ ଅଛି ଏବଂ ରିପୋର୍ଟର ତଦନ୍ତ କେତେ ହେଇଛି, ଯଦି ବିଜୁ ଜନତା ଦଳ ତା ଉପରେ ମତ ରଖିବାକୁ ଆରମ୍ଭ କଲା, ତାହେଲେ ବୋଧେ ସରକାର ଆଉ ସରକାର ରହିବ ନାହିଁ।
ରାଜଧାନୀରେ ନକଲି ଧୂପକାଠି କାରଖାନା ଠାବକୁ ନେଇ ଅନୁସନ୍ଧାନ କରୁଛି କମିଶନରେଟ୍ ପୋଲିସ। ନିର୍ଦ୍ଦିଷ୍ଟ ବ୍ରାଣ୍ଡର ବିକ୍ରି କମିବା ପରେ ସଂସ୍ଥା ପାଇଁ କାମ କରୁଥିବା ଏକ ଡିଟେକ୍ଟିଭ ସଂସ୍ଥା ନକଲି ଧୂପକାଠି ତିଆରି ହେଉଥିବା ଖବର ପାଇଥିଲେ। ଏନେଇ ଲକ୍ଷ୍ମୀସାଗର ପୋଲିସ ଏବଂ ବଡ଼ଗଡ଼ ଥାନା ଏକକାଳୀନ ପୃଥକ ପୃଥକ ଭାବେ ଚଢ଼ାଉ କରିଥିଲେ। ବଡ଼ଗଡ଼ ପୋଲିସ ଝରଣା ସାହିରେ ଏବଂ ଲକ୍ଷ୍ମୀସାଗର ପୋଲିସ ଜୟଦୁର୍ଗା ନଗରରେ ଚଢ଼ାଉ କରିଥିଲା। ଏ ଚଢ଼ାଉରେ 2 ଜଣ ଧରାପଡ଼ିବା ପରେ ପୁରା ଘଟଣାର ଖୁଲାସା ହୋଇଥିଲା। ନିର୍ଦ୍ଦିଷ୍ଟ ନାମୀଦାମୀ ବ୍ରାଣ୍ଡର ଧୂପକାଠିର ଲୋଗୋ, ପ୍ୟାକିଂ ଆଦିକୁ ନକଲି କରି ବଜାରରେ ଅନେକ ଦିନ ହେଲା କାରବାର କରୁଥିବାରୁ ୟା ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଲକ୍ଷ ଲକ୍ଷ ଟଙ୍କା କାରବାର ହେଉଥିବାରୁ ବର୍ଷ ବର୍ଷ ଧରି ଏପରି ନକଲି କାରବାର ଚାଲୁଥିବା ପୋଲିସ କହିଛି। ଗିରଫ 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
जो डुप्लीकेसी हो रहा था, ये अगरबत्ती ब्रांड जो कंपनी है, तो उनके एसोसिएशन की तरफ से हम लोग को इन्फॉर्मेशन मिला था। तो जो इन्फॉर्मेशन मिला तो हम उन लोगों को उनके बारे में जब पता किया, इन्फॉर्मेशन पता लगाया, पता लगाने के बाद सत्य पाया गया। जब सत्य पाया गया तो हम लोगों ने कंसर्न थाना को इंटीमेशन दिया, रिटन रूप में शिकायत किया। शिकायत करने पर लोगों ने ये पुलिस ऑफिसर टीम बनाई, टीम बना करके आज छापामारी किया। छापा।
ଦୁଇ ଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି ଏବଂ ଦେଖାଦେଇଥିଲା ଯେ ସେମାନଙ୍କ ପାଖରେ ରେଜିଷ୍ଟର୍ଡ ଧୂପକାଠି କରିବା ପାଇଁ ଲାଇସେନ୍ସ ଅଛି, କିନ୍ତୁ ତାକୁ ସେମାନେ ଅପବ୍ୟବହାର କରୁଥିଲେ ଏବଂ ଅନ୍ୟାନ୍ୟ ବ୍ରାଣ୍ଡର ନକଲି ଯେଉଁ ହଉ, ତାଙ୍କର କାର୍ଟୁନ ହଉ ବା ଖୋଳ ହଉ, ସେଗୁଡ଼ିକ ତିଆରି କରି ତାରି ଭିତରେ ତାଙ୍କର ଯେଉଁ ନକଲି ଜିନିଷ ଛାଡ଼ୁ।
ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସର୍ବଭାରତୀୟ ସ୍ତରରେ ତିନିଦିନିଆ ଗଣଧାରଣା ଜାରି ରହିଛି। ବିଏସ୍ଏନ୍ଏଲ୍କୁ 4G ପ୍ରଦାନ, ସରକାରଙ୍କ ଟାଳଟୁଳ ନୀତି, ତୃତୀୟ ପେ ରିଭିଜନ ଲାଗୁ ଏବଂ ପେନ୍ସନ୍ କଣ୍ଟ୍ରିବ୍ୟୁସନ ପ୍ରଦାନ ଆଦି ଦାବି ରଖିଛି ସଂଘ। ଏନେଇ ଓଡ଼ିଶା ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭାରତ ସରକାରଙ୍କର ଗୋଟେ ନିୟମ ରହିଛି ଯେ ଯେଉଁ ପେନ୍ସନ୍ କଣ୍ଟ୍ରିବ୍ୟୁସନ୍ ଦିଆହେଉଛି, ଆମର ଗୋଟେ ମିନିମମ୍ ସ୍କେଲ୍ରେ ଯେଉଁ ଯେଉଁ ଏମ୍ପ୍ଲୟୀମାନଙ୍କର ମିନିମମ୍ ସ୍କେଲ୍ ରହିଛି, ସେଇ ମିନିମମ୍ ସ୍କେଲ୍ ଅନୁସାରେ ନେବା କଥା। କିନ୍ତୁ ବିଏସ୍ଏନ୍ଏଲ୍ର ଯେବେଠୁ ହେଲାଣି ସେବେଠୁ ଏ ଗଭର୍ଣ୍ଣମେଣ୍ଟ ଗୋଟେ ସବୁଠୁ ହାଏଷ୍ଟ ସ୍କେଲ୍ ନେଇଛି। ସେଥିପାଇଁ 25,000 କୋଟି ଅଲରେଡ଼ି ସରକାରଙ୍କ ଉପରେ ବାକି ଅଛି ଯେ ସେ ପଇସାଟା ଫେରାଇଲେ ଆମର ବିଏସ୍ଏନ୍ଏଲ୍ ରିଭାଇଭାଲରେ କାମରେ ଆସନ୍ତା। କିନ୍ତୁ ସେଗୁଡ଼ାକ ବି ସେ ଦେଉନାହାନ୍ତି। ସବୁ କହୁଛନ୍ତି, ହଁ ହଁ ମାରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଠୁ ଓହରି ଯାଉଛନ୍ତି। ସେଥିପାଇଁ ଆମର ଏ ଡାକରା ଦିଆହେଇଛି। ଯଦି ଏ 3 ଦିନ ଭିତରେ କିଛି ନ ହୁଏ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆହୁରି ରାଜରାସ୍ତାକୁ ଓହ୍ଲାଇବୁ।
ଭାରତ ମସଲା ତରଫରୁ ଆଉ ଏକ ଇଟାଲିଆନ ପାସ୍ତା ୟୁନିଟ୍ ଜଗତପୁର ଶିଳ୍ପାଞ୍ଚଳରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ଭାରତ ମସଲା କମ୍ପାନୀର ମୁଖ୍ୟ ସୁରେନ୍ଦ୍ରନାଥ ପଣ୍ଡା, ଏମ୍ଡି ସୁଶାନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। 2012ରେ ଭାରତ ମସଲାର ଜୟଭାରତ କମ୍ପାନୀ ଇଟାଲିଆନ ପାସ୍ତାର ପ୍ରଥମ ୟୁନିଟ୍ ଖୋଲାଯାଇଥିଲା। ତେବେ ଗ୍ରାହକ ଅଧିକ ପସନ୍ଦ କରୁଥିବାରୁ ଆଜି ଦ୍ୱିତୀୟ ୟୁନିଟ୍ ଖୋଲାଯାଇଛି। ଏହି ଦ୍ୱିତୀୟ ୟୁନିଟ୍ 45 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ପ୍ରତି ଘଣ୍ଟାରେ ଏଠାରୁ 3000 କିଲୋ ପାସ୍ତା ଉତ୍ପାଦନ ହେବ।
ଭାରତ ପାସ୍ତା ଓଡ଼ିଶା ବଜାର, ଇଟାଲିଆନ ପାସ୍ତା ଓଡ଼ିଶା ବଜାରରୁ ଛାଡ଼ିଥିଲୁ। ଆଜି ତାର ଗୋଟେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଗୋଟେ ମେସିନ୍ ଆଡ଼୍ କରାଗଲା। ଇଏ ଟୋଟାଲ୍ ଇନଭେଷ୍ଟମେଣ୍ଟ 45 କ୍ରୋର୍ସର ଏବଭ ହେବ, ଯାହାଫଳରେ କି ଏତେ ଡିମାଣ୍ଡ ଅଛି ମାର୍କେଟରେ, ଆମେ ସେଥିପାଇଁ ଦ୍ୱିତୀୟ ଆଉ ଗୋଟିଏ ମେସିନ୍ ମଗେଇ। ନିଶ୍ଚିତ ଭାବରେ ପୂର୍ବରୁ ଆମର ଏଇ ୟୁନିଟ୍ରେ 200 ଲୋକ ଥିଲେ, ଏବେ ସେକେଣ୍ଡ ୟୁନିଟ୍ ହେଲା ପରେ ଆଉ 150 ଲୋକଙ୍କର ମାନେ ସୁଯୋଗ ମିଳିବ ଆପଏଣ୍ଟମେଣ୍ଟ ପାଇଁ। ଟୋଟାଲି ୟୁନିଟ୍ର 350ରୁ 400 ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଆଜି ଆସୋସିଏସନ ପକ୍ଷରୁ ଏକ ଦୀପଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏଥିରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ସମେତ ସମସ୍ତ ବିଚାରପତି ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପରି ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜଧାନୀର 1 ନମ୍ବର ହାଟ କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ସଂଘର ସଦସ୍ୟମାନେ ସନ୍ଧ୍ୟାରେ ଏକ ବିଶାଳ କ୍ୟାଣ୍ଡେଲ ରାଲି କରିଥିଲେ। 1 ନମ୍ବର ହାଟରେ ଦେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅତିକ୍ରମ କରିଥିଲା। ଏଥିରେ ଶତାଧିକ ବ୍ୟବସାୟୀ ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁଲୱାମା ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ସୁନି ମୁସଲିମମାନେ ଶୋଭାଯାତ୍ରା କରିବା ସହ ପାକିସ୍ତାନ ମୁର୍ଦାବାଦ କହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ନଲ୍ଲା ସଚେତନ ଯୁବ ସମାଜ ଆତଙ୍କବାଦୀ ବିରୋଧୀ ନାରା ଦେଇ ସହର ପରିକ୍ରମା କରିବା ସହ ଶହୀଦଙ୍କ ଲାଗି କ୍ୟାଣ୍ଡେଲ ରାଲି କରିଥିଲେ। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ସମ୍ମାନ ଜଣାଇ ବିଶାଖାପାଟଣାରେ ବାସ କରୁଥିବା ପ୍ରବାସୀ ଓଡ଼ିଆମାନେ କ୍ୟାଣ୍ଡେଲ ରାଲି କରିଛନ୍ତି। ଉତ୍କଳ ସାଂସ୍କୃତିକ ସମାଜ ପକ୍ଷରୁ ଆୟୋଜିତ ଏହି ରାଲିରେ 600ରୁ ଅଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ରାମକୃଷ୍ଣ ସମୁଦ୍ର କୂଳରେ ରହିଥିବା ୱାଇଏମ୍ସିଏ ଠାରୁ ଶହୀଦ ସ୍ତୂପ ପର୍ଯ୍ୟନ୍ତ କ୍ୟାଣ୍ଡେଲ ରାଲି କରାଯିବା ପରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପୁଲୱାମା ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା ସହ ପ୍ରତିବାଦ ରାଲି କରିଥିଲେ ଉଦଳାବାସୀ। ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେବା ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଉଦଳା ବଣିକ ସଂଘ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯାଜପୁର ଗସ୍ତରେ ଆସି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମେ ଦଶରଥପୁର ବ୍ଲକର ଦତ୍ତପୁରଠାରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ପରେ ଜାରକା ଏବଂ ବିଞ୍ଝାରପୁରରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ଧର୍ମଶାଳା କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ପୋଲିସ ବିକ୍ଷୋଭକାରୀ କଂଗ୍ରେସ କର୍ମୀଙ୍କୁ ଗିରଫ କରିନେଇ ପରେ ଛାଡ଼ି ଦେଇଥିଲା। ସମୟ ରହିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।